ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରୀ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ, ଯାହାଙ୍କୁ ପୁରୀବାସୀ ଅସମୟରେ ଭଗବାନଙ୍କ ବରଦାନ ବୋଲି ମାନନ୍ତି, ତାଙ୍କ ବିଷୟରେ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ଟିକୁ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ଫନିରେ ସରକାର ଯଦିଓ ଲକ୍ଷ ଲକ୍ଷ ଲୋକଙ୍କୁ ସଫଳ ରୂପରେ ସ୍ଥାନାନ୍ତରିତ କରି ଜିରୋ ମୃତ୍ୟୁହାରକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରି ସାରା ବିଶ୍ୱରେ ଗୋଟିଏ ରୂପରେ ନିଜର ପରିଚୟ ସୃଷ୍ଟି କରିଥିଲେ, ଏହା ପରେ ମଧ୍ୟ ତାଙ୍କ ପାଇଁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତାହା କ'ଣ ଥିଲା? ତାହା ଥିଲା ପୁରୀର ପୁନରୁଦ୍ଧାର କିପରି ଭାବରେ ସୁନ୍ଦର ଭାବରେ ହୋଇପାରିବ। ତେବେ ସୁନ୍ଦର ଭାବରେ ପୁରୀ କିପରି ଭାବରେ ହସିବ ଏବଂ କିପରି ଭାଙ୍ଗି ଯାଇଥିବା ପୁରୀକୁ ପୁଣି ଥରେ ଯୋଡ଼ା ଦେଇଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ନେଇଥିଲେ ଗୋଟିଏ ବଡ଼ ନିଷ୍ପତ୍ତି। ଫନିର ବାସ୍ କିଛି ଦିନ ପରେ ହିଁ 7 ମେରେ ଜଣେ ନୂଆ ଜିଲ୍ଲାପାଳଙ୍କୁ ପୁରୀରେ ପୋଷ୍ଟିଂ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି ଯେ ରାଜସ୍ଥାନ ରାଜ୍ୟର ବାରମେର ଜିଲ୍ଲାରେ କାଲୁଆ ଅଞ୍ଚଳର 2007 ବ୍ୟାଚ୍ ଆଇଏଏସ୍ ବଲୱନ୍ତ ସିଂଙ୍କୁ ପୁରୀର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବରେ ପୋଷ୍ଟିଂ କରାଯାଇଥିଲା। ତେବେ ଯୋଗଦାନ କରିବା ପରେ ହିଁ, ସେ ଯେତେବେଳେ ଯୋଗଦାନ କରିଥିଲେ, ସେତେବେଳେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଶ୍ରୀହୀନ ଦେଖାଯାଉଥିଲା। ଯୋଗଦାନ କରିବାର କିଛି ସମୟ ପରେ ହିଁ ଲାଗି ପଡ଼ିଥିଲେ ସେ ଫନିର ପୁନରୁଦ୍ଧାର କାର୍ଯ୍ୟରେ। କିଛି ଦିନ ପରେ ହିଁ ଧୀରେ ଧୀରେ ହସିବାକୁ ଲାଗିଲା ପୁରୀ। କିନ୍ତୁ ଏହାପରେ 3 ମାସ ପରେ ରାଜ୍ୟ ସରକାର ନେଇଥିଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସ୍ତରରେ ପରିଗଣିତ କରିବାର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଥିଲେ। ତେବେ ଲୋକଙ୍କ ମନରେ ମଧ୍ୟ ଏଥିପ୍ରତି କିଛି ଅସନ୍ତୋଷ ଦେଖାଯାଇଥିଲା। ତେବେ ସବୁ ଦାୟିତ୍ୱ ନ୍ୟସ୍ତ ଥିଲା ତତ୍କାଳୀନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଉପରେ। ଲୋକମାନଙ୍କ ଦାବିକୁ ସମ୍ମାନ ଜଣାଇ ଆରମ୍ଭ କରିଦେଇଥିଲେ ସେ ଉଚ୍ଛେଦ କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାବାସୀ ସମର୍ଥନ ମଧ୍ୟ ଏହାକୁ ଜଣାଇଥିଲେ। ତେବେ ନିଶ୍ଚିତ ଭାବରେ ଆଉ ଏକ ନୂଆ ପୁରୀର ସେଇଠାରୁ ହିଁ ଶୁଭ ଆରମ୍ଭ ହୋଇଥିଲା। ବହୁତ କମ୍ ଜଣ ଜାଣିଥିବେ ଯେ ଭାରତ ସରକାରଙ୍କ ଦ୍ୱାରା ପ୍ରଶାସନିକ ସେବାରେ ଭଲ କାର୍ଯ୍ୟ ପାଇଁ କରାଯାଇଥିବା ସର୍ବେକ୍ଷଣରେ ସର୍ବଭାରତୀୟ ସ୍ତରରେ ଆଇଏଏସ୍ ମାନଙ୍କ ମଧ୍ୟରୁ ବର୍ତ୍ତମାନର ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ 7 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ଏହା ପ୍ରମାଣ କରୁଅଛି ଯେ ତାଙ୍କର କାର୍ଯ୍ୟଦକ୍ଷତା ତଥା ତାଙ୍କର ଯେଉଁ ଉଚ୍ଚ କୋଟିର ନିଜର କାମ କରିବାର ଅଭିଳାଷ ରହିଛି, ତାହାକୁ ସର୍ବସମ୍ମୁଖରେ ପ୍ରତିପାଦିତ କରୁଛି। ତେବେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ବଲୱନ୍ତ ସିଂ ଦିନେ ତାଙ୍କ କର୍ତ୍ତବ୍ୟନିଷ୍ଠା ତଥା ଦେଶ ପାଇଁ ନିଜର ସମର୍ପଣର ଗୁଣ କାରଣରୁ ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାବାସୀ ଦିନେ ତାଙ୍କୁ ନିଜ ନିଜର ଜିଲ୍ଲାପାଳ ଭାବରେ ଖୋଜିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ସେ ବିଗତ ଦିନରେ ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଅବିଶ୍ୱସନୀୟ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ପୁରୀର ଜିଲ୍ଲାପାଳ ପୂର୍ବରୁ ସିଏ ସମ୍ବଲପୁର ଏବଂ ମାଲକାନଗିରି ଭଳି ଜିଲ୍ଲାରେ ନିଜର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନିର୍ବାହ କରି ସମ୍ପୂର୍ଣ୍ଣ ଜିଲ୍ଲାବାସୀଙ୍କୁ ନିଜର ସାହସିକତାର ପରିଚୟ ଦେଇସାରିଛନ୍ତି। ଆହୁରି ମଧ୍ୟ ସେ ଓଡ଼ିଶାରେ ବିଗତ ଦିନରେ ଯେଉଁପରି ଭାବରେ କାର୍ଯ୍ୟ କରିଛନ୍ତି, ତାହା ଅବିଶ୍ୱସନୀୟ ବୋଲି ତାଙ୍କ ଗ୍ରାମର ଜଣେ ବ୍ୟକ୍ତି କହିଛନ୍ତି। ତେବେ ଆସନ୍ତୁ ଶୁଣିବା ପୁରୀକୁ ଗୋଟିଏ ବର୍ଷରେ ସରକାରଙ୍କର ଯେଉଁ କିଛି ରହିଛି ପ୍ଲାନ୍, କେଉଁପରି ଭାବରେ ସେ ନିର୍ବାହ କରିଛନ୍ତି, ଗୋଟି ଗୋଟି କରି ଆସନ୍ତୁ ଶୁଣିବା। ମନ୍ଦିର ଚତୁଃପାର୍ଶ୍ୱ ସୁନ୍ଦର ଏବଂ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲେ ଜିଲ୍ଲାପାଳ ମହୋଦୟ। ଲକଡାଉନ ପୂର୍ବରୁ ହିଁ ନେଇଥିଲେ ସେ ଜରୁରୀ ପଦକ୍ଷେପ, ଯାହାଫଳରେ 36 ଦିନ ପର୍ଯ୍ୟନ୍ତ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇନଥିଲା ପୁରୀ ଜିଲ୍ଲାରେ। ଅମ୍ଫାନ ଆସିବା ପୂର୍ବରୁ ଅସୁରକ୍ଷିତ ସ୍ଥାନାନ୍ତରିତ ଏବଂ ବିନା କ୍ଷୟକ୍ଷତିରେ ଅମ୍ଫାନର ମୁକାବିଲା ଏବଂ ବାରମ୍ବାର ଭିଡ଼ିଓ ବନାଇ ପୁରୀବାସୀମାନଙ୍କ ମନରେ ଗୋଟିଏ ସାହସର ବନ୍ଧ ବାନ୍ଧିବା ଭଳି କାର୍ଯ୍ୟ କରିଥିଲେ ବଲୱନ୍ତ ସିଂ। ରଥଯାତ୍ରା 2020, ଯାହା ଯୁଗେ ଯୁଗେ ଇତିହାସରେ ଲେଖା ରହିବ। କରୋନା ସମୟରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରାର ସବୁ ନିୟମ କାନୁନକୁ ମାନାଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଅକ୍ଷୁଣ୍ଣ ରଖାଯାଇଥିଲା ଏବଂ ବିନା କୌଣସି ବିପଦ ସୃଷ୍ଟିରେ ସୁରୁଖୁରୁ ଭାବରେ ସେବାୟତମାନଙ୍କ ସହଯୋଗରେ ରଥଯାତ୍ରାକୁ ସମାପ୍ତ କରାଯାଇଥିଲା। ଅମ୍ଫାନ ଆସିବାର ଭୟ ଥିଲେ ମଧ୍ୟ ରଥଯାତ୍ରାକୁ ବନ୍ଦ ନ କରାଯାଇ ଯେତିକି ଦିନ ଦରକାର ରଥ ଗଢ଼ିବା ପାଇଁ, ତାହାର ଅଧା ଦିନ ହିଁ ରଥ କାମକୁ ଶେଷ କରିଦେଇଥିଲେ ବଢ଼େଇମାନେ। ତେବେ ଏଥିପାଇଁ ମାନ୍ୟବର ଜିଲ୍ଲାପାଳ ବଢ଼େଇମାନଙ୍କର ସମ୍ପୂର୍ଣ୍ଣ ଆବଶ୍ୟକତା ଏବଂ ବଢ଼େଇମାନଙ୍କର କିପରି ଭାବରେ ନିଜର ଶରୀର ସୁରକ୍ଷା ପାଇଁ ସବୁ ପ୍ରକାର ଦାୟିତ୍ୱ ନିଆଯାଇପାରିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲାପାଳ ସହଯୋଗ କରିଥିଲେ।
ରାଜ୍ୟର ଅନ୍ୟ ଜିଲ୍ଲାକୁ ଦେଖିଲେ ପୁରୀ ଜିଲ୍ଲା ବର୍ତ୍ତମାନ ସୁଦ୍ଧା କରୋନାକୁ କରୁଛି ସଫଳ ମୁକାବିଲା। ଅନ୍ୟ ଜିଲ୍ଲା ତୁଳନାରେ ବାହାରୁଛି କମ୍ ପଜିଟିଭ୍ ଏବଂ ସୁସ୍ଥ ହେଉଛନ୍ତି ଅଧିକ ସଂଖ୍ୟକ ପଜିଟିଭ୍। ତେବେ ଏଥିପାଇଁ ପୁରୀକୁ ବାହାର ଜିଲ୍ଲା ଲୋକଙ୍କର ସମ୍ପୂର୍ଣ୍ଣ ରୂପରେ ନିବାସରେ ପ୍ରତିବନ୍ଧକ ଲଗାଇଥିଲେ ମାନ୍ୟବର ଜିଲ୍ଲାପାଳ। ତ ସହିତ ସବୁଠାରୁ ଗୋଟିଏ ବଡ଼ ନିଷ୍ପତ୍ତି ଯେଉଁ ନେଇଥିଲେ, ସ୍ୱର୍ଗଦ୍ୱାରକୁ ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାର ଯେଉଁ ଶବଦାହକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରାଯାଇଥିଲା ଏବଂ ଯେଉଁ ପୁରୀ ଜିଲ୍ଲାର ଯେଉଁ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ରୂପରେ ପୁରୀ ଜିଲ୍ଲାର ବାହାର ଅଧିବାସୀମାନଙ୍କୁ ପୋଡ଼ିବାକୁ ଅନୁମତି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମିଳିନଥିଲା। ଶେଷରେ ଆଉ ଥରେ ମଧ୍ୟ ରଥଯାତ୍ରା ଉଚ୍ଛେଦ କଥା ଉଠାଇ ଯେଉଁପରି ଭାବରେ ବିନା କୌଣସି ଭକ୍ତରେ ସେ 144 ଜାରି କରି, ବିନା କୌଣସି ଯାତ୍ରୀରେ ପୁରୀ ବଡ଼ଦାଣ୍ଡରେ ପ୍ରବେଶ କରି, ବିନା ଅଣସେବାୟତ ପ୍ରବେଶରେ ରଥଯାତ୍ରାକୁ ଅତ୍ୟନ୍ତ ସୁରୁଖୁରୁରେ ସମାପନ କଲେ, ତାହା ତାଙ୍କୁ ସାରା ବିଶ୍ୱସ୍ତରରେ ଗୋଟିଏ ରୂପରେ ସ୍ୱତନ୍ତ୍ର ପରିଚୟ ଦେଇଛି କହିଲେ ଭୁଲ ହେବ ନାହିଁ। ତେବେ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ଅପ୍ ଡେ 2019 ଉପଲକ୍ଷେ ସେପ୍ଟେମ୍ବର 21, 2019ରେ ପୁରୀଠାରେ ବିଶ୍ୱର ସର୍ବବୃହତ୍ ବେଳାଭୂମି ସଫେଇ କାର୍ଯ୍ୟ ଆରମ୍ଭ କରାଗଲା, ଯେଉଁଥିରେ ବହୁତ ପରିମାଣରେ ବଲିଉଡ଼ ସେଲିବ୍ରିଟି ଏବଂ ପାଖାପାଖି 10,000ରୁ ଅଧିକ ଭଲ୍ୟୁଣ୍ଟର ଏବଂ ପାଖାପାଖି 100 କିମିରୁ ଦୀର୍ଘ ଲମ୍ବ ପର୍ଯ୍ୟନ୍ତ ସୁଦୀର୍ଘ ବେଳାଭୂମିକୁ ସଫଳ ଭାବରେ ସଫେଇ କାର୍ଯ୍ୟ ଆୟୋଜନ କରି ସମଗ୍ର ଭାରତୀୟ ସ୍ତରରେ ଗୋଟିଏ ରୂପରେ ସେ ମାଇଲଷ୍ଟୋନକୁ ଛୁଇଁଥିଲେ। ସେଇଭଳି ଜଣେ ଡାଇନାମିକ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତଥା ନୂତନ ପୁରୀର କର୍ଣ୍ଣଧାର ଏବଂ ସମସ୍ତ ପୁରୀବାସୀଙ୍କର ପ୍ରିୟ ଏବଂ ସମସ୍ତ ପୁରୀବାସୀଙ୍କ ପାଇଁ ଗୋଟିଏ ନୂତନ ଆଶାର ସଞ୍ଚାର କରିଥିବା ଜିଲ୍ଲାପାଳ ମହୋଦୟ ବଲୱନ୍ତ ସିଂଙ୍କୁ ଜିଲ୍ଲାପାଳ ଭାବରେ ପାଇ ଆମେ ପୁରୀବାସୀ ବହୁତ ରୂପରେ ଖୁସି ଏବଂ ଗର୍ବିତ। Thank you, sir. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। ଧନ୍ୟବାଦ। ବିଶ୍ୱ ଟକ୍ସ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତେବେ ନିଶ୍ଚିନ୍ତ ଭାବରେ ଯଦିଓ କରୋନା କାରଣରୁ ପୁରୀରେ ବର୍ତ୍ତମାନ କିଛି ରୂପରେ ଉନ୍ନତି, ଯେଉଁ ସରକାରଙ୍କର ଯେଉଁ ଉନ୍ନତିମୂଳକ ଯେଉଁ ଯୋଜନା ରହିଛି, ତାକୁ ସଫଳ ରୂପାୟନ କରିବାରେ କିଛି ମାତ୍ରାରେ ବାଧା ସୃଷ୍ଟି ହେଉଛି, ଯେଉଁପରି ଭାବରେ କରୋନାର ସଫଳ ମୁକାବିଲା କରୁଛନ୍ତି ଏବଂ ଯଦିଓ କରୋନା ବହୁତ ଜଲ୍ଦି ଭଗବାନ ଜଗନ୍ନାଥଙ୍କ ଦୟାରୁ ସଫଳ ହୁଏ, ତେବେ ପୁରୀରେ ଯେଉଁ ଆଗାମୀ ଉନ୍ନତିମୂଳକ କାର୍ଯ୍ୟ ସରକାରଙ୍କର ପଦକ୍ଷେପ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଶେଷ କରିବେ ଏବଂ ଯେଉଁପରି ଭାବରେ ସ୍ୱର୍ଗଦ୍ୱାର ହେଉ ଏବଂ ଆହୁରି ବିଭିନ୍ନ ପ୍ରକାର ଯୋଜନା ଅଛି, ତାକୁ ସଫଳ ରୂପରେ ରୂପାନ୍ତରିତ କରିବେ ବୋଲି ସାରା ପୁରୀ ଜିଲ୍ଲାବାସୀ ତାଙ୍କ ଉପରେ ସେ ବିଶ୍ୱାସ ଏବଂ ସହଯୋଗ ଦେବେ ବୋଲି ମୋର ସମ୍ପୂର୍ଣ୍ଣ ରୂପରେ ଆଶା। ଧନ୍ୟବାଦ। ଜୟ ଜଗନ୍ନାଥ।